ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ପୁଣି ଜୋର ଧରିଲା ଚର୍ଚ୍ଚା। ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପୁଣି ଏହି ପ୍ରସଙ୍ଗ ସାମ୍ନାକୁ ଆସିଛି। ଯଦିଓ ଜିଲ୍ଲାପାଳମାନଙ୍କୁ ଲେଖାଯାଇଥିବା ଚିଠିରେ ମାର୍ଚ୍ଚରୁ ମେ ମଧ୍ୟରେ ନିର୍ବାଚନ ହୋଇପାରେ ବୋଲି ସୂଚନା ଦିଆଯାଇଛି। ବିଜେଡି କହିଛି, ଭୋଟର ତାଲିକା ସଂଶୋଧନ ଅବଧିକୁ ଅକ୍ଟୋବର ଯାଏଁ ବଢ଼ାଯାଇଥିବାରୁ ଆଗୁଆ ନିର୍ବାଚନ ନେଇ ସଂକେତ ମିଳୁଛି। ତଥାପି ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ବିଜେପି ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଥିବା ବେଳେ କଂଗ୍ରେସ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛି।
ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଜିଲ୍ଲାପାଳମାନଙ୍କୁ ନିର୍ବାଚନ ଅଧିକାରୀଙ୍କ ଚିଠି। ଜୁନ୍ 12 ତାରିଖରେ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ଲେଖାଯାଇଥିବା ଚିଠିରୁ ଜଣାପଡୁଛି ଯେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ପୋଲିଂ ପାର୍ଟିର ଯାତାୟାତ, ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା ଓ ଅନ୍ୟାନ୍ୟ ଭିତ୍ତିଭୂମି ନେଇ ଜୁନ୍ 20 ସୁଦ୍ଧା ରିପୋର୍ଟ ଦେବାକୁ ଚିଠିରେ କୁହାଯାଇଥିଲା। ଯଦିଓ ଚଳିତ ଆର୍ଥିକ ବର୍ଷର ଶେଷ କିମ୍ବା ଆଗାମୀ ଆର୍ଥିକ ବର୍ଷ ଆରମ୍ଭରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଚିଠିରେ ସୂଚନା ଦିଆଯାଇଛି, କିନ୍ତୁ କେନ୍ଦ୍ରରେ ମୋଦି ସରକାର ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନ କରାଇପାରନ୍ତି ବୋଲି ଚର୍ଚ୍ଚା ବି ଥମି ନାହିଁ।
ଏଇଟା ଗୋଟେ ରୁଟିନ୍ ପଦକ୍ଷେପ। ଆମେ ବିଭିନ୍ନ ପଦକ୍ଷେପ ନେଉଛେ। ଆମର ଅଫିସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଠିକ୍ ସମୟରେ ସୁଦୃଢ଼ କରିବା, ଅଧିକାରୀମାନଙ୍କୁ ନିୟୋଜିତ କରିବା, ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବା, ଏଇସବୁ କାମଟା ପ୍ରସ୍ତୁତି ଚୁନାବର ପାଖାପାଖି ବର୍ଷେ ଆଗରୁ ଆରମ୍ଭ ହୁଏ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଫର୍ମୁଲା ଉପରେ ମୋଦି ସରକାର ଜୋର ଦେଉଥିବା ବେଳେ ଭାରତ ଭଳି ଏକ ବୃହତ ରାଷ୍ଟ୍ରରେ ଏକ ସାଙ୍ଗରେ ସବୁଯାକ ନିର୍ବାଚନ କରିବା କଷ୍ଟସାଧ୍ୟ। ତେଣୁ ପ୍ରଥମ ପର୍ଯ୍ୟାୟରେ 2019 ଲୋକସଭା ନିର୍ବାଚନ ସହ 12ଟି ରାଜ୍ୟର ବିଧାନସଭା ନିର୍ବାଚନ କରିବା ପାଇଁ ଚିନ୍ତା କରୁଥାଇପାରନ୍ତି କେନ୍ଦ୍ର ସରକାର।
ଲୋକସଭା ନିର୍ବାଚନ ସହ ଓଡ଼ିଶା ସମେତ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ସିକିମ୍, ଅରୁଣାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ କରାଇବାକୁ ମୋଦି ସରକାର ଚିନ୍ତା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି ଗତ ଫେବୃଆରୀ 28 ତାରିଖରେ ଦିଲ୍ଲୀରେ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଏନେଇ ବିଚାର ବିମର୍ଶ ହୋଇଛି।
ଗତ ବର୍ଷ ଯେତେବେଳେ ଭୋଟର ଲିଷ୍ଟ ସଂଶୋଧନ ହେଲା, ସେଟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେବା କଥା, ତାକୁ ସେତେବେଳେ ସେ ଏକ୍ସଟେଣ୍ଡ କରିକି 1/10/2018 ପର୍ଯ୍ୟନ୍ତ କରିଲେ। ଅର୍ଥାତ୍ ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଲରେଡ଼ି ଭୋଟର ଲିଷ୍ଟ ତାଲିକା ସଂଶୋଧିତ ହୋଇସାରିଛି। ବର୍ତ୍ତମାନ ଯେଉଁ କଥା କରାଯାଉଛି, ନିଶ୍ଚିତ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକି ଇଲେକ୍ସନ କମିଶନ ପଦକ୍ଷେପ ନେଉଛନ୍ତି। ବିଜୁ ଜନତା ଦଳ ଆଦୌ ବିଚଳିତ ନୁହଁ, ଆମେ ସମସ୍ତ ପ୍ରକାର ସିଚୁଏସନରେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ।
4 ବର୍ଷର କେନ୍ଦ୍ର ସରକାରରେ ବିକାଶ ଘରେ ଘରେ ପହଞ୍ଚାଇବାରେ ସଫଳ ହେଇଛି NDA ସରକାର। ତେଣୁ ଲୋକମାନଙ୍କର ନିର୍ବାଚନ ଯେବେ ବି ଯଦି ଗୋଟେ ସମୟରେ ନିର୍ବାଚନ ସାରା ଭାରତବର୍ଷରେ କରାଯାଏ, ଲୋକମାନେ ନିଶ୍ଚିତ ଭାବରେ ସେଥିରେ ସମର୍ଥନ କରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ନେଇକରି ନିର୍ବାଚନକୁ ଆଗକୁ ଯିବ।
ଆଜି ବିଜେପିର ଯେମିତି ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ସବୁ ଜାଗାରେ, ସେମାନେ ନ୍ୟାସନାଲ ଇଲେକ୍ସନରେ ସାଧାରଣ ନିର୍ବାଚନକୁ ଯୋଡ଼ି ଦେଇକରି ସଂଖ୍ୟାଗରିଷ୍ଠତା ହାସଲ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଟେମ୍ପରିଂ ଅଫ୍ ଡେମୋକ୍ରେସି।
ଓଡ଼ିଶାରେ 2004ରୁ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହୋଇଆସୁଛି। ତେବେ କଥା ଅଟକିଛି ଆଗୁଆ ନିର୍ବାଚନରେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସଂଖ୍ୟାଗରିଷ୍ଠତା ଥିବା ଶାସକ ଦଳ ଚାହିଁଲେ 6 ମାସ ପୂର୍ବରୁ ନିର୍ବାଚନ କରାଇପାରିବେ। ଆଉ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଦେଖିଲେ ବିଜେପି ଏଭଳି ପଦକ୍ଷେପ ନେବା କିଛି ଅସମ୍ଭବ ନୁହେଁ ବୋଲି ମନେ ହେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।